ବ୍ଲକର ନରଣଗଡ଼, ଓରବର ସିଂ ଏବଂ ବ୍ରଜମୋହନପୁରର 15ରୁ ଉର୍ଦ୍ଧ୍ୱ ଗାଁ ଦୀର୍ଘ 7 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବନ୍ୟାର ପ୍ରକୋପ କମିଥିଲେ ମଧ୍ୟ ଏହି ତିନି ପଞ୍ଚାୟତର ପ୍ରାୟ ସମସ୍ତ ଗାଁ ଏବେ ମଧ୍ୟ ଜଳଘେରରେ। ବନ୍ୟା ବିପନ୍ନଙ୍କୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ଜନପ୍ରତିନିଧିମାନେ ମଧ୍ୟ ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଲଗାତାର ଭାବେ ଆଜି ଦ୍ୱିତୀୟ ଥର ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀରାଣୀ ଗୁମାନସିଂ ଏବଂ ତାଙ୍କ ସମର୍ଥକମାନେ ଛାତିଏ ପାଣିରେ ଯାଇ ଧବଳପୁର ଗାଁରେ ବନ୍ୟା ବିପନ୍ନ 100ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହା ସହିତ ପାଣିଘେରରେ ଫସି ରହିଥିବା ଗ୍ରାମବାସୀ ଓ ସେମାନଙ୍କର ଗୃହପାଳିତ ପଶୁମାନେ କିପରି ସୁରକ୍ଷିତ ରହିବେ ଏବଂ ଏହିସବୁ ସ୍ଥାୟୀ ସମାଧାନ ଲାଗି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଉପଖଣ୍ଡରୁ ଜିତେନ୍ଦ୍ର କୁମାର ମାନସିଂଙ୍କ ରିପୋର୍ଟ, ପ୍ରବାହ ଟିଭି।
ରାଜୁଆ ନଦୀରେ ଘାଇଟା ଯେଉଁ ଆସୁଛି, ସେଇଟାକୁ ବନ୍ଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବି, ସେୟା କଲେ ଲୋକମାନଙ୍କ ସେ ଅସୁବିଧା ଯେଉଁ ରହୁଛି ସୁବିଧା ହେଇପାରିବ। ଏବଂ କେନାଲର ଟିକେ ସୁବିଧା ପାଇଁ ସେଠି ବି ଅଭିଯୋଗ କରୁଥିଲେ ମହିଳାମାନେ ଯେ ଆମର ସରକାର ସବୁ ଚାଉଳ ଫାଉଳ ସୁବିଧା କରୁଛନ୍ତି, ତେଣୁ ଆମେ ଚଳିଯାଉଛୁ, କିନ୍ତୁ କେନାଲଟା ହେଲେ ଆମ ପାଇଁ ସୁବିଧା ହେବ ବୋଲି କହୁଥିଲେ। ଆଉ ଏଠି ବି ବୁଝିଲି, ସବୁ ସରକାରଙ୍କ ସୁବିଧା ସୁଯୋଗ ସବୁ ପହଞ୍ଚିଛି, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଯେ କୌଣସି ଲୋକ କେବେ ଅସୁବିଧା ହେବନି କି ସୁସ୍ଥ ସୁରକ୍ଷିତ କେମିତି ରହିବେ ସେଥିପାଇଁ।
କେତେ ଅସୁବିଧାରେ ଅଛନ୍ତି? ନିଜେ ପାଖରୁ ଦେଖିଲେ, ମହିଳାମାନେ ଅଛନ୍ତି, ଶିଶୁମାନେ ଅଛନ୍ତି।
ଅଛନ୍ତି ଯେ ମେଡ଼ିସିନ ଟିକେ ପହଞ୍ଚି ପାରୁନି ବୋଲି ଏମିତି କହୁଥିଲେ, କିନ୍ତୁ ଏବେ ପହଞ୍ଚି ସାରିଛି, ସବୁ ସୁବିଧା ସୁଯୋଗ ପାଇଛନ୍ତି, କିନ୍ତୁ ଟିକେ ଲେଟ୍ ହେଉଛି। ଅଛନ୍ତି ନିଶ୍ଚିନ୍ତ ଭାବରେ, କିନ୍ତୁ ସୁବିଧା ସୁଯୋଗ ପହଞ୍ଚି ପାରିଛି ସରକାରଙ୍କର ସବୁ ବୋଲି ସେମାନେ କହୁଛନ୍ତି।
ଭଲ ନାହିଁ। ବର୍ତ୍ତମାନ ମୁଁ ସର୍ଦ୍ଦାପୁର ଏଇନା ଆଉଛି ଘରୁ, ବିଲକୁଲ ହେଉନି। ଏ ଲାଇନ୍ କାଟି ଦେଉଛନ୍ତି, ବହୁତ ଅସୁବିଧା କରୁଛନ୍ତି।
କେତେ ସମୟ ଲାଇନ୍ ରହୁଛି? 24
24 ଘଣ୍ଟାରୁ 4 ଘଣ୍ଟା ରହୁଥିବ।
ସେମିତି ଅସୁବିଧା କ'ଣ ସବୁ ହେଉଛି?
ଲାଇନ୍ଟା ଠିକ୍ ଆମର ଦିନ ଯାକ ପଛେ ଯାଉ, ରାତିରେ ରହିବା ଦରକାର।
ରାତିରେ କେତେବେଳେ ଦେଉଛନ୍ତି?
ରାତିରେ ସେ ଦେଉଛନ୍ତି କାଲି 11ଟା 12ଟା ରାତିରେ ଦେଲେ।
ଏହାଦ୍ୱାରା କ'ଣ ଅସୁବିଧା କ'ଣ ଅଛି?
ଆଜ୍ଞା, ଆମେ ସିନା ଚଳିବୁ, ସିଆଡ଼େ ଚଳି ହେଉନାହିଁ ସର୍ଦ୍ଦାପୁରରେ।
ଛୋଟ ପିଲା ଅଛନ୍ତି, ହଇରାଣ ହେଉଛନ୍ତି।
ଛାତ ଉପରେ ରହିବା କଥା, ସାପ ଫାପ ଯାହାକୁ ଯେତେ ରହି ହେଉନି, ତାପରେ ଘର ଭିତରେ ପଶି ହେଉନି।
ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଜମି ବାଡ଼ି ଘର ଦ୍ୱାର ସବୁ ଗଲା। କ'ଣ କରିବୁ, ଖାଇବୁ କ'ଣ, ବଞ୍ଚିବୁ କେମିତି? ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ, ବର୍ତ୍ତମାନ ପ୍ରଶାସନ କ'ଣ ଏଇ ରନ୍ଧା ଖାଦ୍ୟ ଟିକିଏ କେହି ଖାଇପାରୁନାହାନ୍ତି ବା ରିଲିଫ୍ ଟିକେ କ'ଣ ଚୁଡ଼ା ଚୁଡ଼ା ଦେଉଛନ୍ତି, ସେ ଚୁଡ଼ା ଚୁଡ଼ାରେ ଚଳିବେ ଲୋକ କୁହନ୍ତୁ?